କରୋନା ମୁକାବିଲା ପାଇଁ ରାଜନୀତିର ଉର୍ଦ୍ଧରେ କିଛି ଯୁବକ ଆଗେଇ ଆସି ଆଜି ଭବାନୀପାଟଣା ସହରସ୍ଥିତ 2 ନମ୍ବର ୱାର୍ଡର ମାଣିକେଶ୍ୱରୀ ବିହାର ବସ୍ତିବାସିନ୍ଦାଙ୍କୁ ଶୁଖିଲା ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। କରୋନା ମହାମାରୀ ଯୋଗୁଁ ହୋଇଥିବା ଲକଡାଉନ ଯୋଗୁଁ ଅନେକ ଗରିବ ପରିବାର ଦୁଇ ଓଳି ଖାଇବା ପାଇଁ ସଂଘର୍ଷ କରୁଛନ୍ତି। ମ୍ୟୁନିସିପାଲିଟି ପ୍ରଶାସନ ସେମାନଙ୍କୁ ସ୍ୱଳ୍ପ ପରିମାଣରେ ଚାଉଳ ଓ ଡାଲି ଯୋଗାଉଥିବା ବେଳେ କିଛି ଯୁବନେତା ମାଣିକେଶ୍ୱରୀ ବିହାର ବସ୍ତିରେ ରହୁଥିବା ଲୋକମାନଙ୍କୁ ଅଟା, ଲୁଣ, ଡାଲି, ବିସ୍କିଟ, ସାବୁନ ଭଳି ଶୁଖିଲା ରାସନ ଓ ଅତି ଆବଶ୍ୟକ ସାମଗ୍ରୀ ଯୋଗାଇ ଦେଇଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କୁ ସାମାଜିକ ଦୂରତ୍ୱ ରଖିବା ଓ ବ୍ୟକ୍ତିଗତ ସ୍ୱଚ୍ଛତା ରଖି ସାବୁନରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇବା ପାଇଁ ସଚେତନ କରାଇଥିଲେ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯୁବକମାନେ ମାନବିକତାକୁ ପାଥେୟ କରି ଲୋକଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଉଥିବାରୁ ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି।
ଯେ କେହି ବି ଘରୁ ବାହାରବାଟା ନାଇଁ ସେ ଘରେ ରହବାଟା। ଓଡ଼ିଶା ସରକାର, ଆମର ମୁଖ୍ୟମନ୍ତ୍ରୀ କହୁଛନ୍, ସବୁ ଘରେ ରହ, ସୁରକ୍ଷିତ ରହିବ। ସବୁ ଲୋକ ସାବୁନ ଦିଆଯାଇଛି, ସାବୁନରେ ହାତ ଧୋଇବ ମା। 20 ସେକେଣ୍ଡ ତ ଘରେ ଘରେ ହାତ ଧୋଇବ, ଖାଇବା ଆଗରୁ, ଖାଇବା ପରେ, ଇଆଡ଼େ ସିଆଡ଼େ କେନ ହାତ ଦେଲ ବୋଲେ ବି ହାତ ଧୋଇବ ଆର୍ ଘରେ ଥିବ, ବାହାରକେ ବିଲକୁଲ ନାଇଁ ବାହାରବ।
ଏଇଟା କେତେ ଦିନ ଏନ୍ତା ହେବା?
କେତେ ଦିନ ଏବେ? ଏପ୍ରିଲ 14 ତକ।
ଏହି ମାନବଧର୍ମୀ କାର୍ଯ୍ୟକ୍ରମରେ ଯୁବ ସମାଜସେବୀ ଅବିନାଶ ଠାକୁର, ମଣ୍ଟୁ ନାୟକ, ମନୀନ୍ଦ୍ର ମହାନ୍ତି, ଅଭିଜିତ ମିଶ୍ର, ବିରଞ୍ଚି ମହାପାତ୍ର, ନବୀନ ଆଚାର୍ଯ୍ୟ, ପ୍ରଦୀପ ଦାସ, ସରିତ ପଣ୍ଡା, ରୋମାଞ୍ଚଲ ମେହେର, ଗଗେଜାଲ ପ୍ରମୁଖ ସାମିଲ ହୋଇଥିବା ବେଳେ ଯୁବ ଉଦ୍ୟୋଗୀ ଅଜୟ ପଣ୍ଡା ଓ ଭୁବନେଶ୍ୱର ଶବର ସହଯୋଗର ହାତ ବଢ଼ାଇଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।